ପିଇବାପାଣି ପାଇଁ ରାସ୍ତାରୋକ। ଉଦଳା ବାରିପଦା 18 ନମ୍ବର ରାଜ୍ୟ ରାଜପଥର ପୋଡ଼ା ଅସ୍ତିଆଠାରେ ସ୍ଥାନୀୟ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି, କାହିଁକିନା ପିଇବା ପାଣିକୁ ନେଇକି ସମସ୍ୟା ଲାଗି ରହିଛି ଏବଂ ଇଏ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଆମେ କହିପାରିବା, ଯାହାର ପ୍ରତିଫଳନ ଦେଖିବା ପାଇଁ ମିଳିଛି। ଏବଂ ପୋଡ଼ା ଅସ୍ତିଆରେ 1000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବସବାସ କରନ୍ତି, କିନ୍ତୁ ପିଇବା ପାଣି ପାଇଁ ସମସ୍ୟା ଭୋଗ କରିଥାନ୍ତି। ସେଥିପାଇଁ ପିଇବା ପାଣିକୁ ନେଇକି ରାସ୍ତାରୋକ କରାଯାଇଛି ଲୋକଙ୍କ ତରଫରୁ। ବାରିପଦା ପୋଡ଼ା ଅସ୍ତିଆରେ ଏ ରାସ୍ତାରୋକ କରାଯାଇଛି। ଏଠାରେ ପ୍ରାୟ 1000 ପାଖାପାଖି ଲୋକ ରୁହନ୍ତି ଏବଂ ଗରା ବାଲଟି ଧରି ସେମାନେ ରାସ୍ତାରୋକ କରିଛନ୍ତି, କାହିଁକିନା ସେମାନଙ୍କୁ ଠିକଣା ଭାବରେ ପିଇବା ପାଣି ମିଳିନାହିଁ। କେବଳ ଗୋଟିଏ ନଳକୂପ ଥିବାବେଳେ କିଛି ଦିନ ହେବ ତାହା ଖରାପ ହୋଇଯାଇଛି। ଏନେଇ ସରପଞ୍ଚଙ୍କଠାରୁ ବ୍ଲକ ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ହଜାରେ ଲୋକଙ୍କ ପାଇଁ ଗୋଟିଏ ନଳକୂପ, ତା ପୁଣି ଏବେ ଅଚଳ। ଏକୁ ନେଇକି ଆଜି ସକାଳୁ ହାତରେ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକମାନେ, କାରଣ ପାଣି ସମସ୍ୟା ରହୁଛି ଲଗାତାର ଧରିକି ପୋଡ଼ା ଆସ୍ତିଆଠାରେ। ଅଭିଜିତ ମହାନ୍ତି ଅଛନ୍ତି ଆମ ବାରିପଦା ପ୍ରତିନିଧି, ତାଙ୍କ ପାଖରୁ ସୂଚନା ନେବା। ଅଭିଜିତ, 1000 ଲୋକ ଯାହା ସୂଚନା ରହିଛି ଏବଂ ତାଙ୍କ ପାଇଁ ମାତ୍ର ହିଁ ଗୋଟିଏ ନଳକୂପ, ତା ପୁଣି ଅଚଳ, ଲୋକମାନେ ତ ଅସନ୍ତୁଷ୍ଟ ହେବେ ହିଁ ହେବେ। ବର୍ତ୍ତମାନ ରାସ୍ତାର କିଭଳି ହାଲ ରହିଛି, ଅର୍ଥାତ୍ ଲୋକମାନେ ଏବେ ବି ରାସ୍ତା ରୋକ କରିକି ରହିଛନ୍ତି କି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ତାଙ୍କ କଥା ବୁଝିବା ପାଇଁ?
ଦେଖନ୍ତୁ, ପ୍ରଥମ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ରାସ୍ତାରୋକ ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି ଏବଂ ମା ମାଉସୀମାନେ ସମସ୍ତେ ନିଜର ଖାଲି ଗରା ବାଲ୍ଟି ଧରିକି ଗୋଟେ ଏଠି ରହିଛନ୍ତି ଏବଂ ଛୋଟ ପିଲାକୁ ଧରିକି ବି ଜଣେ ମା ଏଠି ଅଛନ୍ତି। ଆପଣ ଚିନ୍ତା କରିପାରୁଥିବେ, ଗତ ବର୍ଷେ ଆଗରୁ ମଧ୍ୟ ଅନୁରୂପ ଭାବରେ ଏଇ ବିଶେଷ ଏଇ ଜାଗାରେ ହିଁ ସେମାନେ ଥରେ ପ୍ରତିରୋଧ କରିଥିଲେ ଯେ ପିଇବା ପାଣିର ବନ୍ଦୋବସ୍ତ କରାଯାଉ। ସାମାଖୁଣ୍ଟା ବ୍ଲକର ଏଇ ଯେଉଁ ଗାଁ ଅଛି ପୋଡ଼ା ଅସ୍ତିଆ, ହଜାରରୁ ଅଧିକ ଲୋକ ଏଠି ରହନ୍ତି। ଯେଉଁ ମକର ସଂକ୍ରାନ୍ତି ଗଲା ଗୋଟେ ଉତ୍ସବ ଭିତରେ, କିନ୍ତୁ ତାଙ୍କ ଉତ୍ସବ ପୁରା ଫିକା ପଡ଼ିଗଲା ଏଇ ପିଇବା ପାଣି ଟିକକ ନେଇକରି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, ପୁରା ଲମ୍ବା ଗରା ବାଲ୍ଟି ଧରିଛନ୍ତି ଏବଂ ସମସ୍ତଙ୍କ ଚେହେରାକୁ ଯଦି ଟିକେ ଆମେ ଯିବା, ସମସ୍ତଙ୍କ ଚେହେରାରେ ଗୋଟେ ମାୟୁସି ଅଛି, ଗୋଟେ ନିରାଶା ଅଛି ଏବଂ ଗୋଟେ ରାଗ ମଧ୍ୟ ତାଙ୍କ ଭିତରେ ଟିକେ ଟିକେ ଆସିଲାଣି। ଜଣେ ମା ଏଠି ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ଟିକେ କଥା ହେବା, ସିଧାସଳଖ କଥା ହେବା ଯେ କେତେ ଦିନ ଧରିକି ଏ ଅଛି ଏ ସମସ୍ୟା, କୋଉ ଭଳିଆ ସମସ୍ୟାରେ ପଡୁଛନ୍ତି ଆପଣ?
ଏଟା ତ ସବୁଦିନ ଚାଲିଛି, ଆଜି ବର୍ଷ ବର୍ଷ ହେଲା। ଆଉ କହିଲା ପରେ ବି ସେମାନେ ଶୁଣୁନାହାନ୍ତି କିଛି। ଯଦି ମାସେ ଟିକେ ଭଲ ହେଇଗଲା, ଫେର ଆହୁରି ଗଲା। ଆଉ ତ ମକରରେ ଆମେ ଲୋକ ଘରୁ ପାଣି ଆଣିକି ପିଉଛେ। ଆଉ ଟ୍ୟୁବୱେଲଟା ନ ବନା ହେଲେ ଆମେ ଆଉ ଏଠୁ ପାଣି ଆଣା ସରିଲା କଥା।
ଦେଖନ୍ତୁ, ଜଣେ ଭାଇ ଅଛନ୍ତି ଏଠି, ତାଙ୍କ ସାଙ୍ଗରେ ଯାହା ସାଙ୍ଗରେ ଆଉ ଅଳ୍ପ ସମୟ ଆଗରୁ ଆମେ ଆଲୋଚନା କରୁଥିଲୁ, ଏ ପୁରା ଘଟଣା ସିଏ ହିଁ କହିବେ। ଭାଇ, ଏ ପୁରା ଘଟଣା ଟିକେ କହିବେ, କେତେ ଦିନ ଧରିକି ଏ ସମସ୍ୟା ରହିଛି, କାହିଁକି ଏହାର ସମାଧାନ ହେଇପାରୁନି?
ଆଜ୍ଞା ଶୁଣନ୍ତୁ, ଆମର ଏଇ ପଟାସ୍ତା ଗାଁରେ ତ PHD ପାଣି ବି ଆଗରୁ ବହୁତ ଦିନ ହେଲା ପ୍ରୋବ୍ଲେମ୍ ହେଉଛି, କୌଣସି ପାଇପ୍ରେ ପାଣି ଆସୁନାହିଁ। ତ ଏହାର ପ୍ରୋବ୍ଲେମ୍ ହେଲାଣି ବର୍ଷ 2 ବର୍ଷ ହେଲାଣି, ପାଣି କେହି ଗାଁ ଲୋକ ପାଉନାହାନ୍ତି। ତ PHD ପାଣି କହିକି ଥକିଗଲେ। ତାପରେ ଟ୍ୟୁବୱେଲ୍ ଯେଉଁ ପାଣି ଲୋକ ସବୁ ନେଉଥିଲେ, ସେ ଟ୍ୟୁବୱେଲ୍ ବି ବାରମ୍ବାର ଖରାପ ହେଉଛି। ପଇସା ଉଠେଇକି ଚାନ୍ଦା କରିକି ରିପେୟାରିଂ କରାହେଉଛି, ତ 2 ଦିନ ରିପେୟାରିଂ ପରେ ଫେର ଖରାପ ହେଇଯାଉଛି। ତ ପାଣି ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁକରି ସରକାରକୁ ଅନୁରୋଧ କରାହେଉଛି ଯେ ଆମର ଯେଉଁ ଗାଁର ସରପଞ୍ଚମାନଙ୍କୁ ଯାଇ ଭଲସେ ଟିକେ ଇଏ କରିକି ପାଣି ବ୍ୟବସ୍ଥା କରନ୍ତୁ। କାହିଁକି ସରପଞ୍ଚ ପାଖକୁ ଗଲେ ଆଜ୍ଞା, ସରପଞ୍ଚ କହୁଛି ମୋତେ ଭୋଟ ଦେଇଛନ୍ତି କି? ତାହେଲେ ସେ ଜିତିଲେ କାହିଁକି? ଜିତିଲେ କେମିତି ସେ ଜିତିଲେ ସିଏ? ଆଜି ଲୋକ ପାଣି ପିଇବା ପାଇଁ ହଇରାଣ ହେଉଛନ୍ତି ଆଜ୍ଞା। ଟ୍ୟୁବୱେଲ୍ ରିପେୟାରିଂ କଲେ ଆଜ୍ଞା, ଟ୍ୟୁବୱେଲ୍ ପାଣି କଳଙ୍କି ପାଣି ବାହାରୁଛି, ପୋକ ଜୋକ ପାଣି ବାହାରୁଛି ଆଜ୍ଞା। PHD ପାଣି ଲୋକ ପାଇଲେ ରୋଗ ହେଉଛନ୍ତି ସବୁ ଲୋକ, ଜୀବାଣୁ ବାହାରୁଛି ପାଣି ଆଜ୍ଞା।
ଦେଖନ୍ତୁ, ଇଏ ସିଧାସଳଖ କଥା, ଯେତେବେଳେ ପିଇବା ପାଣିକୁ ନେଇକରି ବନ୍ଦୋବସ୍ତ ଖରାପ ହୁଏ, ସେତେବେଳେ ଲୋକଙ୍କ ମନରେ ଏଭଳି ଭାବରେ ଗୋଟେ ରାଗ ଆସେ, ଗୋଟେ କ୍ରୋଧ ଆସେ ଏବଂ ଯାହାର ପ୍ରତିଫଳନ ଆଜି ଏଠି ଦେଖିବାକୁ ମିଳିଛି। ଏବଂ ୟା ଆଗରୁ ଟିକେ ଆଗରୁ ଆମେ ଏଇ ଭାଇଙ୍କ ସାଙ୍ଗରେ ହିଁ ଆଲୋଚନା କରୁଥିଲେ ଯେ ଯେତେବେଳେ ବିଡିଓଙ୍କୁ ମଧ୍ୟ କୁହାହେଇଥିଲା, ବିଡିଓ କୁହାହେଇଛି, ବିଡିଓ ଯେତେବେଳେ ଗୋଟେ ମରାମତି ପାଇଁ ପଠେଇଛନ୍ତି, ସେ ମରାମତି ହେବା ପରେ ମାତ୍ର 15 ଦିନରୁ ମାସେ ପରେ ସିଏ ଯାହା ପୁରୁଣା ଅବସ୍ଥା ଥିଲା ସେଇ ଅବସ୍ଥାକୁ ନେଇକି ପହଞ୍ଚନ୍ତି।
ଆଗରୁ ପୁରା କୁହାହେଇଛି।
ଏବଂ ଆପଣ ଜାଣିପାରୁଥିବେ, ମୁଁ ଆଉ ଟିକେ ଦୂରରୁ ଏ ଭିଡ଼ିଓ ଦେଖାଇବାକୁ ଚାହିଁବି, ଏ ଚିତ୍ର ଦେଖାଇବାକୁ ଚାହିଁବି, ତାହେଲେ ଆପଣ ଜାଣିପାରିବେ ଏମାନଙ୍କର ଯେଉଁ ଚିତ୍ର ଏଠି ଅଛି।
ତା ଦେଖିବାକୁ ଦେଖନ୍ତୁ, ଗରା ବାଲ୍ଟିରେ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ମାନେ ଯେଉଁ ମା ମାଉସୀମାନେ ଏଠି ଅଛନ୍ତି, ନିଶ୍ଚିତ ଭାବରେ ନିଜ ଘରର ସବୁ କାମ ଛାଡ଼ି ଆଜି ପ୍ରତିରୋଧକୁ ଯେତେବେଳେ ରାସ୍ତାକୁ ଓହ୍ଲେଇଛନ୍ତି, ଆମେ ଏଠୁ ଅନୁଭବ କରିପାରିବା ଯେ ତାଙ୍କ ମନ ଭିତରେ କେଉଁଭଳି ଭାବରେ ଆକ୍ରୋଶ ଅଛି।
ନିଶ୍ଚିତ ଭାବରେ ଅଭିଜିତ, ଜଳ ହିଁ ଜୀବନ କୁହାଯାଏ।
କାରଣ ଯେତେବେଳେ
ଯେତେବେଳେ ପାଣି, ପିଇବା ପାଣିର ଘୋର ଅଭାବ ଯେତେବେଳେ, ସେଥିପାଇଁ ନିଶ୍ଚିତ ଭାବରେ ଇଏ ଅସନ୍ତୁଷ୍ଟ ବା ଇଏ ଅସନ୍ତୋଷ ଦେଖାଯିବା ସ୍ୱାଭାବିକ କଥା। ଏମାନଙ୍କୁ ଆମେ ଦୋଷ ଦେଇପାରିବାନି। ସରପଞ୍ଚଙ୍କଠୁ ନେଇକି ବିଡିଓଙ୍କ ପର୍ଯ୍ୟନ୍ତ ଯାଇଛନ୍ତି ଏମାନେ, କିନ୍ତୁ ସମାଧାନର ସୂତ୍ର ବାହାରୁ ନାହିଁ। କିନ୍ତୁ ଟିକେ ଜାଣିବାକୁ ଚାହିଁବା, ଇଏ ଯୋଉ ପିଇବା ପାଣି ଯେତେବେଳେ ଏମାନଙ୍କର ବର୍ତ୍ତମାନ ହେଉଛି, ଏମାନେ ଚଳୁଛନ୍ତି କେମିତି? କୋଉଠୁ ଆଣୁଛନ୍ତି ପିଇବା ପାଣି? ବର୍ତ୍ତମାନ ସେମାନଙ୍କ ପାଖରେ କ'ଣ ରହିଛି ଏ ନେଇକି ବ୍ୟବସ୍ଥା?
ନିଶ୍ଚିତ ଭାବରେ ସିଧାସଳଖ ତାହେଲେ ଇତିଶ୍ରୀ ଆଉ ଥରେ ଆମେ ଯିବା, ଆଉ ଜଣେ ମାଙ୍କ ପାଖକୁ ଯିବା ଏବଂ ସିଧାସଳଖ ତାଙ୍କୁ ପଚାରିବା ଯେ ଆପଣ ଏଇଠି ମାଉସୀ ଅଛନ୍ତି। ମାଉସୀ, ଗୋଟେ ପ୍ରଶ୍ନ ହେଉଛି, ଏ ଯୋଉ ମକର ସଂକ୍ରାନ୍ତି ଗଲା, ପିଇବା ପାଣିର ଘୋର ଅଭାବ, ଆପଣମାନେ ଅସୁବିଧା କେମିତି ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଆପଣ ପିଇବା ପାଣିର କ'ଣ ବନ୍ଦୋବସ୍ତ କରିକି ଚଳୁଛନ୍ତି?
ଆମେ ପାଣି ଆ ଘର ତା ଘର ଯାଇକି ପାଣି ବ୍ୟବସ୍ଥା କରି ଆଣିକି ବି ଚଳି ହେଇପାରୁନାହିଁ। ଆଉ କିଏ ଦେବ? ଥରେ ଦେନା ଘରେ ଦେବ, ଆଉ କି ଦେବ? ନାଇଁ ନାଇଁ, ଦେବା ନାଇଁ କହିବେ। ଆଉ ଆମର ତ ଟେବୁଲଟା ଭାଙ୍ଗି ଯାଉଛି, କରିବେ ଘଣ୍ଟା 2 ଘଣ୍ଟା ଭାଙ୍ଗି ଯାଉଛି, ଆଉ ପାଣି ପାଇଁ ବଡ଼ ଅବସ୍ଥା ହେଇଯାଉଛି, ପିଇବା ପାଣି ପାଉନାହିଁ।
ହଜାରେରୁ ଅଧିକ ଲୋକ ଏବଂ ଗୋଟିଏ ନଳକୂପ ଉପରେ ଯେତେବେଳେ ସମସ୍ତେ ଭରସା କରୁଛନ୍ତି, ତା ଉପରେ ହିଁ ସମସ୍ତେ ଯେତେବେଳେ ନିର୍ଭର କରୁଛନ୍ତି, ତ ଏହା ହିଁ ହାଲତ ହବ ଅଭିଜିତ। ଏବଂ ଏ ଲୋକମାନଙ୍କର ଅବସ୍ଥା ବୁଝି ହେଉଛି ଭଲ ଭାବରେ ଏବଂ ଆଶା କରିବା ଇଏ ଯେଉଁ ବର୍ତ୍ତମାନ ରାସ୍ତା ରୋକ କରିକି ବସି ରହିଛନ୍ତି, ଏଙ୍କର ଦାବି ଯଥାଶୀଘ୍ର ପୂରଣ ହେଇଯାଉ। କାରଣ ଇଏ ପାଣିର କଥା, ପିଇବା ପାଣିର କଥା, ଯାହା ବିନା ବୋଧେ ବଞ୍ଚିବା ଅସମ୍ଭବ। ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆସିକି କିଭଳି ରାସ୍ତାରୋକ କରିଛନ୍ତି ଆମେ ଦେଖୁଥିଲେ। ଅଭିଜିତ ମହାନ୍ତି ଆମ ସହିତ ସିଧାସଳଖ ବାରିପଦାରୁ ଇଏ ଦୃଶ୍ୟ ପଡ଼ିଆସି ଗାଁ ପାଖରୁ ହିଁ ଇଏ ଜିନିଷ ଦେଖାଉଥିଲେ।